ବଲାଙ୍ଗୀର ଜଙ୍ଗଲ ବିଭାଗରେ ଡେପୁଟିରେଜଂର ଘରେ ଭିଜିଲାନ୍ସ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଡେପୁଟିରେଞ୍ଜର କେଶବ ନାୟକଙ୍କ ବଲାଙ୍ଗୀର ସାଗରପଡ଼ା ବାସଭବନରେ ଗୁରୁବାର ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ଭିଜିଲାନ୍ସ ଚଢାଉ ଜାରି ରହିଛି। ଏହି ଚଢାଉରେ ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବେ ଚଢାଉ ଜାରି ରଖିଛନ୍ତି। ପ୍ରାଥମିକ ତଦନ୍ତରୁ ସ୍ଥାନୀୟ ଇନ୍ଦିରାନଗରଠାରେ ଏକ ସରକାରୀ ଜମିରେ ତାଙ୍କର ଏକ କୋଠା ଥିବା ଜଣାପଡ଼ିଛି। ପରମେଶ୍ୱର କିଷାନଙ୍କ ନେତୃତ୍ୱରେ 5ଟି ସ୍ଥାନରେ ଭିଜିଲାନ୍ସ ଚଢାଉ ଜାରି ରଖିଛନ୍ତି। ତାଙ୍କର ଘରୁ ପ୍ରାଥମିକ ତଦନ୍ତରୁ ନଗଦ 15,000 ଟଙ୍କା ମିଳିଥିବା ସୂଚନା ମିଳିଛି। ବଲାଙ୍ଗୀର ଅଫିସ, ସାଗରପଡ଼ା ବାସଭବନ, ଇନ୍ଦିରାନଗର ଓ ନୂଆ ବସଷ୍ଟାଣ୍ଡ ନିକଟ କୋଠା, ସୋନପୁର ସହରରେ ତାଙ୍କ ପୈତୃକ ଘରେ ଚଢାଉ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ସ୍ଥାନୀୟ ଇନ୍ଦିରାନଗରଠାରେ ଥିବା ତାଙ୍କ କୋଠାଟି ସରକାରୀ ଜମିରେ ଥିବା ଜଣାପଡ଼ିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା, ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରଖାଯାଇଛି। ସବୁ ସମ୍ପତ୍ତିର ସଠିକ୍ ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଚଢାଉ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।